ରାଜ୍ୟକୁ ଏବେ ପ୍ରବାସୀ ଚିନ୍ତା। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ରହିଛନ୍ତି ଅଧିକାଂଶ ପ୍ରବାସୀ ଓଡ଼ିଆ। ଅନୁଗୁଳ ଜିଲ୍ଲାରେ ବି ସମାନ ସ୍ଥିତି। ଜିଲ୍ଲାରେ କରୋନା ପଜିଟିଭ ଚିହ୍ନଟ ପରେ ଭୟଭୀତ ଜିଲ୍ଲାବାସୀ।
କରୋନାକୁ ନେଇ ଅନୁଗୁଳରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ଜିଲ୍ଲାରେ କରୋନା ପଜିଟିଭ ଚିହ୍ନଟ ପରେ ଜିଲ୍ଲାବାସୀ ଏବେ ଭୟଭୀତ। ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା 700ରୁ ଅଧିକ ପ୍ରବାସୀ ଶ୍ରମିକ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 300ରୁ ଅଧିକ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଆଗକୁ ଆହୁରି ପଠାଯିବ। ଏହାଛଡ଼ା ପ୍ରତ୍ୟେକ ଦିନ ପ୍ରାୟ 80ରୁ 100 ପ୍ରବାସୀ ଜିଲ୍ଲାରେ ପ୍ରବେଶ କରୁଛନ୍ତି। 17,000ରୁ ଅଧିକ ପ୍ରବାସୀ ଜିଲ୍ଲାକୁ ଆସିବା ପାଇଁ ପଞ୍ଜୀକୃତ କରିଛନ୍ତି। ଜିଲ୍ଲା ପାଇଁ ଚିନ୍ତା ବଢ଼ାଇଛନ୍ତି ପ୍ରବାସୀ ଶ୍ରମିକ।
ପୁରା ଲୋକ ଡରି ଯାଇଛନ୍ତି। ଲୋକ ବାହାରକୁ ନିଜ ସ୍ୱ ଇଚ୍ଛାରେ ବାହାରୁ ନାହାନ୍ତି। ଗାଁ ଗଣ୍ଡାରେ ପୁରା ଲକଡାଉନ୍ ହେଇଯାଇଛି। ଗାଁ ଗଣ୍ଡାରୁ ଆଜି କେହି ଲୋକ ଆଉ ଆସୁନାହାନ୍ତି। ଅନୁଗୁଳର ଲୋକଙ୍କ କାହାଟେ ନାହିଁ। ବାହାରୁ ଯେଉଁ ଲୋକ ଆସୁଛନ୍ତି, ସେମାନେ ନେଇକି ଆସିବା ଦ୍ୱାରା ଏଇଥିରେ ବହୁତ ଅସୁବିଧା ହେଇଛି।
ବର୍ତ୍ତମାନ ଯେ 15ଟା ବାହାରି ସାରିଲା ଭିତରେ ଘର ଫ୍ୟାମିଲିଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଇଗଲା। ଘରୁ ଟୋଟାଲ କେହି ବାହାରିବା ପାଇଁ ଦେଉନି। ଆମେ ଗରିବ ଶ୍ରେଣୀର ଲୋକ, ଏଇ କିଛି କାମ ଧନ୍ଦା କରିକି ଫୁଟପାଥରେ ହକାର କରିକି ଆମେ ଚଳୁଛୁ। ବର୍ତ୍ତମାନ ମାର୍କେଟ ବି ଆସିପାରୁନୁ।
ଦେଖନ୍ତୁ, ଅନୁଗୁଳ ଜିଲ୍ଲା ଗୋଟେ ଗ୍ରୀନ୍ ଜୋନ୍ ଭାବରେ ପରିଗଣିତ ହେଇଥିଲା। ଏଠି କରୋନା ପଜିଟିଭ୍ କେହି ବି ନଥିଲେ। କିନ୍ତୁ ହଠାତ୍ ଗତକାଲି 15 ଜଣ କରୋନା ପଜିଟିଭ୍ ବାହାରିଲେ। ତେଣୁ ଏଇଟା ଗୋଟେ ଚିନ୍ତାଜନକ ବିଷୟ। ଅନୁଗୁଳ ଜିଲ୍ଲା ହେଉଛି ଗୋଟେ ଶିଳ୍ପ ଆଉ ଖଣି ଖାଦାନର ଅଞ୍ଚଳ। ତେଣୁ ଏଇଠି ଆମେ ଆଜି ଜିଲ୍ଲାପାଳଙ୍କୁ ଅନୁରୋଧ କରିବାକୁ ଆସିଥିଲୁ ଯେ ଏଠି ଯଦି ଆପଣ ଅଧିକ କରୋନା ମୁକାବିଲା ପାଇଁ ଯଦି ସେଭଳି ମେଜରମେଣ୍ଟ ନ ନେବେ, ତାହେଲେ ଏ କରୋନା ଆଗକୁ ଆହୁରି ବ୍ୟାପିବାର ସମ୍ଭାବନା ଅଛି।
ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀମାନେ ରହୁଛନ୍ତି ଓ ଯେଉଁଠାରୁ ପଜିଟିଭ୍ ଆସିଛନ୍ତି, ସେହି କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ 144 ଧାରା ଜାରି କରାଯାଇଛି। ଏହାସହ ସେଣ୍ଟରଗୁଡ଼ିକୁ ସାନିଟାଇଜ୍ କରାଯାଉଛି। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ୟା ପରେ ଯେଉଁ ସଂଖ୍ୟାରେ ପ୍ରଶାସନ କହୁଛି 1700, 17,000ରୁ ଅଧିକ ଲୋକ ଅନୁଗୁଳ ଆସିବେ ପ୍ରବାସୀ, ତାଙ୍କୁ ବିଧିବଦ୍ଧ ଭାବରେ ସମସ୍ତେ ସହଯୋଗ କରିବା ଦରକାର। ଖାଲି ଯେ ପ୍ରଶାସନ କରିଦେବ ତା ମାନେ ନୁହଁ। ସେମାନେ କେମିତି କ୍ୱାରେଣ୍ଟାଇନ୍ରେ ରହିବେ, ବାହାରେ ବୁଲାବୁଲି କରିବେ ନାହିଁ, ଯଦ୍ୱାରା କି ରୋଗ ସଂଖ୍ୟା ଆଉ ବ୍ୟାପିବ ନାହିଁ।
ପ୍ରାୟ 15 ଜଣ କୋଭିଡ଼ ପେସେଣ୍ଟ ବାହାରିଛନ୍ତି ଏବଂ ସେ 15 ଜଣଙ୍କ ମଧ୍ୟରୁ 14 ଜଣ ସୁରତରୁ ଫେରିଥିବା ଲୋକ ଏବଂ ଜଣେ ଅନୁଗୁଳ ମ୍ୟୁନିସିପାଲିଟିରେ। ସେମାନଙ୍କୁ ଆମର ତାଲଚେରରେ କରାହେଇଥିବା କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାହେଇଛି। ଆମେ ପ୍ରାୟ ଆମ ଜିଲ୍ଲାକୁ ଏପର୍ଯ୍ୟନ୍ତ 800ରୁ ଅଧିକ ଲୋକ ଆସିଲେଣି। ସମସ୍ତଙ୍କୁ ପଞ୍ଚାୟତ ଲେଭେଲରେ ଆମେ ସୃଷ୍ଟି କରିଥିବା କ୍ୱାରେଣ୍ଟାଇନ୍ରେ ସେମାନେ ରହୁଛନ୍ତି ଏବଂ କ୍ୱାରେଣ୍ଟାଇନ୍ରେ ସେମାନଙ୍କର ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି।
ଅନୁଗୁଳ ଜିଲ୍ଲାରେ ଦୀର୍ଘ ଦିନ ପରେ ଗୋଟିଏ ଦିନରେ ଏତେ ସଂଖ୍ୟକ ନମୁନା ପଜିଟିଭ୍ ଆସିବା ପରେ ଜିଲ୍ଲାବାସୀଙ୍କ ମନରେ ଏବେ ଆତଙ୍କ ଖେଳିଯାଇଛି। ଅନୁଗୁଳରେ ସବୁକିଛି କଟକଣା କୋହଳ ଥିଲେ ମଧ୍ୟ ଦେଖିବାକୁ ମିଳୁଛି ଯେ ସହର ବଜାରରେ ଏତେଟା ଲୋକ ଦେଖାଯାଉନାହାନ୍ତି ଏବଂ ଦୋକାନ ବଜାର ଗୁଡ଼ିକ ମଧ୍ୟ ଖାଁ ଖାଁ ଲାଗୁଛି। ଭୟରେ ଲୋକ ଘରୁ ବାହାରୁ ନାହାନ୍ତି। ବର୍ତ୍ତମାନ ପ୍ରାୟ 17,000 ପ୍ରବାସୀ ଶ୍ରମିକ ପଞ୍ଜୀକୃତ କରିଛନ୍ତି ଆସିବା ପାଇଁ। ବର୍ତ୍ତମାନ ସୁଦ୍ଧା 700ରୁ ଅଧିକ ପ୍ରବାସୀ ଶ୍ରମିକ ଆସିସାରିଛନ୍ତି ଏବଂ ପ୍ରତ୍ୟେକ ଦିନ 70ରୁ 80 ଏବଂ 100 ପର୍ଯ୍ୟନ୍ତ ପ୍ରବାସୀ ଶ୍ରମିକ ଆସୁଛନ୍ତି। ସେମାନଙ୍କର ରକ୍ତ ନମୁନା ପରୀକ୍ଷା ହେବ ଏବଂ ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଥିବାରୁ ଏବେ ଜିଲ୍ଲାବାସୀଙ୍କ ମନରେ ଭୟ ଓ ଆତଙ୍କ ସୃଷ୍ଟି ହୋଇଛି। ତେବେ ପ୍ରଶାସନ ତରଫରୁ ମଧ୍ୟ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ସୂଚନା ମିଳିଛି। ଅନୁଗୁଳରୁ ଭିକାରୀ ମହାନ୍ତି।